ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି। ହେଲିକପ୍ଟର ଉଡ଼ାଣ ଭରିବା କ୍ଷଣି ମଝି ଆକାଶରେ ଦେଖାଗଲା କଳା ବେଲୁନ। ଚାରି ଜଣଙ୍କୁ ଅଟକ ରଖି ଜେରା କରୁଛି ପୁଲିସ। ଆନ୍ଧ୍ରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷାରେ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି। ପିଏମ୍ ହେଲିକପ୍ଟର ଉଡ଼ାଣ ଭରିବାର କିଛି ସମୟ ପରେ ଆକାଶକୁ ବିପୁଳ ପରିମାଣର ବେଲୁନ ଛଡ଼ାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ହେଲିପ୍ୟାଡ୍ଠାରୁ ମାତ୍ର କିଛି ଦୂରରେ ବିରୋଧ ପ୍ରଦର୍ଶନ କରୁଥିବା କିଛି କଂଗ୍ରେସ କର୍ମୀ ଆକାଶକୁ କଳା ରଙ୍ଗର ବେଲୁନ ଛାଡ଼ିଥିଲେ, ଯେତେବେଳେ କି ବେଲୁନଗୁଡ଼ିକଠାରୁ ମାତ୍ର କିଛି ଦୂରରେ ହିଁ ହେଲିକପ୍ଟର ଯାଇଥିଲା। ପୁରା ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି। ଘଟଣାକୁ ନେଇ ବିଜୟୱାଡ଼ା ପୁଲିସ କମିଶନର କାନ୍ତି ରାଣା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟରରୁ ମାତ୍ର 2 କିଲୋମିଟର ଦୂରରେ କଂଗ୍ରେସ କର୍ମୀ ବେଲୁନ ଛାଡ଼ିଥିଲେ। ଭିଡିଓକୁ ତନଖି ଚାରି ଜଣଙ୍କୁ ଚିହ୍ନଟ କରାଯିବା ସହିତ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ମଧ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛନ୍ତି। ତେବେ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁଙ୍କର ଜନ୍ମ ଜୟନ୍ତୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପହଞ୍ଚିଥିଲେ ପିଏମ୍ ନରେନ୍ଦ୍ର ମୋଦି। ସେଠାରେ 30 ଫୁଟ ଉଚ୍ଚରେ ଆଦିବାସୀ ସ୍ୱତନ୍ତ୍ରତା ସଂଗ୍ରାମୀ ସେନାନୀ ପ୍ରତିମାର ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆସିବା ପୂର୍ବରୁ ହିଁ କଂଗ୍ରେସର ତିନି ନେତା ଏୟାରପୋର୍ଟ ନିକଟର କଳା ରଙ୍ଗର ବେଲୁନ ଧରି ଏପଟ ସେପଟ ହେଉଥିବା ଦେଖିବାକୁ ମିଳିଥିଲା। ପୁଲିସ ସେମାନଙ୍କୁ ଗିରଫ କରିବା ସହିତ ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ତେବେ ଗନ୍ନାବରମ ଏୟାରପୋର୍ଟରେ ଉଡ଼ାଣ ଭରିବାର 5 ମିନିଟ୍ ପରେ ବିମାନ ବନ୍ଦରର କିଛି ଦୂରରେ ବିପୁଳ ପରିମାଣର ବେଲୁନ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଦୁଇ କଂଗ୍ରେସ ନେତା ରାଜୀବ ରତନ ଏବଂ ରବି ପ୍ରକାଶ ଏକ ନିର୍ମାଣାଧୀନ କୋଠାରେ ଚଢ଼ି କଳା ବେଲୁନ ଆକାଶକୁ ଛାଡ଼ିଥିଲେ। ପୁରା ଯୋଜନାବଦ୍ଧ ଭାବେ ଏଭଳି କାର୍ଯ୍ୟ କରାଯାଇଥିଲା। ପୁଲିସ ଘଟଣାର ଅଧିକ ତଦନ୍ତ ଏବେ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।